ଏ ଦେଖନ୍ତୁ, ଆମର ରେଡି ହେଇଗଲା ପିଆଜ ସଣ୍ଢା ବେସର। ଏ କେତେ ବଢ଼ିଆ ଦିଶୁଛି। ଚାଲନ୍ତୁ ଏବେ ଆକୁ ଓହ୍ଲେଇ ଦେବା। ଏ ଆମର ରେଡି ହେଇଗଲା ପିଆଜ ସଣ୍ଢା ବେସର।
ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଇଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ବୋଉ।
ହଁ।
କଣ କରୁଛୁ?
ଏଇ ଚଷମାଟା ଦଉଛି।
ପିଆଜ ସଣ୍ଡା ଆଣିଛି ନେ, ରେସିପି କରିଦେ।
ହଁ, ହଉ, କରିଦଉଛି।
ହଉ।
ତ ଏ ପିଆଜ ସଣ୍ଡାକୁ କାଟିବା, ଖୋଲିଦେବା। ଅଳ୍ପ ଅଳ୍ପ କରିକି କାଟିବା। ତାପରେ ଏଇ ସାଇଜ୍ କରିକି ପିଆଜ ସଣ୍ଡାକୁ କାଟିଦେବା। ସବୁତକ କାଟିଦେବା ଏଇ ସାଇଜରେ। ଚାଲନ୍ତୁ, ପିଆଜ ସଣ୍ଡା କଟା ସରିଗଲା। ଚାଲନ୍ତୁ ଏବେ ଆଳୁ କାଟିଦେବା। ଏ ଆଳୁକୁ ଚୋପା ଛଡ଼େଇକି ଆଳୁକୁ ସେମିତି ଛୋଟ ଛୋଟ କରିକି କାଟିବା। ଏ ଦେଖନ୍ତୁ, ଆଳୁ ଆମେ ଛୋଟ ଛୋଟ ଲମ୍ବା ଲମ୍ବା କରି ତାକୁ କାଟିଦେଲେ। ଚାଲନ୍ତୁ ଏବେ ଆଳୁକୁ ଏଇ ପିଆଜ ସଣ୍ଡାକୁ ଛାଣିଦେବା। ତାକୁ ଏଠି ସବୁ ଛାଣିଦେବା। ଏସବୁ ତ ଛାଣିଦେଲେ। ଚାଲନ୍ତୁ ଏଇ ଟମାଟୋଟା ତାକୁ ବି ଧୋଇକି କାଟିଦେବା। ତାକୁ ଏମିତି ପତଳା ପତଳା କରି କାଟିଦେବା। ଏ ଟମାଟୋ କଟା ବି ସରିଗଲା। କଟାକଟି ତ ସରିଗଲା। ଚାଲନ୍ତୁ ଏବେ ରସୁଣ ଏକା ଛଡ଼େଇବା, ଜିରା ସୋରିଷ ବାଟିବା। ଏ ରସୁଣ ତାକୁ ଚୋପା ଛଡ଼ା ଛଡ଼ି କରିଦେବା। ଏ ଦେଖନ୍ତୁ, ରସୁଣରୁ ଚୋପା ଛଡ଼େଇ ଦେଲେ, ଅଦାରୁ ବି ଚୋପା ଛଡ଼େଇ ଦେଲେ। ଚୋପା ଛଡ଼େଇକି ଅଦା ବି କାଟି ଦେଇଛେ। ଚାଲନ୍ତୁ ଏବେ ଜିରା ଅଳ୍ପ ଦେଇଦେବା, ସୋରିଷ ବି ଅଳ୍ପ ନେଇଯିବା, ଲଙ୍କା ଦୁଇଟା ନେଇଯିବା। ତ ସବୁ ଯୋଗାଡ଼ କରିଦେଲେ। ଚାଲନ୍ତୁ ଏବେ ବାଟିବା। ଚାଲନ୍ତୁ ଆଜି ଶିଳରେ ବାଟିବା। ଏ ଶିଳରେ ଆମେ ସବୁ ଦେଇଦେବା। ଏ ପାଣି ଦେଇ ଦେଇକି ଶିଳରେ ତାକୁ ବାଟିବା ଆମେ ଆଜି। ଆଉ ସୋରିଷ ବଟା ସରିଗଲା। ଚାଲନ୍ତୁ ଏବେ ତାକୁ ପ୍ଲେଟକୁ କାଢ଼ିଦେବା। କାଢ଼ି ଦେଇକି ଯିବା ଆମେ ଚୁଲି ଲଗେଇବା। ଏସବୁ ତ ଏଠି କାଢ଼ିଦେବା ପ୍ଲେଟକୁ। ଚାଲନ୍ତୁ ଏବେ ଚୁଲି ଲଗେଇବା। ଏ ଜରିରେ ଲଗେଇବା, କାରଣ ମୁଁ ଜରିରେ ଲଗେଇ ଦିଏ, କିରୋସିନି ବି ଦରକାର ନାହିଁ। ଏ ଜରିରେ ଲଗେଇ ଦେଇକି ତାପରେ କାଠ ପକେଇଦେଲେ ଚୁଲି ଲାଗିଯିବ। ଏ ଯେଉଁ ଜରି ଆସେ, ମୁଁ ସବୁ ଜରି ରଖିଦିଏ। ଏଇ ଜରିରେ ଏମିତି ମୁଁ ଚୁଲି ଲଗେଇଦିଏ। ଏ ଦେଖନ୍ତୁ, ଚୁଲି ଆମର ଲାଗିଗଲା। ଚାଲନ୍ତୁ ଏବେ କରେଇ ବସେଇବା। କରେଇରୁ ପାଣି ଟିକେ ଶୁଖିଗଲେ ତେଲ ପକେଇବା। କରେଇରେ ପାଣି ଅଛି, ନହେଲେ ଚଡ଼ଚଡ଼େଇକି ଫୁଟିବ ଉପରକୁ। ଦେଖନ୍ତୁ, କରେଇରେ ଆଉ ପାଣି ନାହିଁ, କରେଇ ପୁରା ଶୁଖିଗଲା। ଏବେ ତେଲ ପକେଇବା। ସୋରିଷ ତେଲ ପକେଇଦେବା। ସୋରିଷ ତେଲ ତ ପକେଇଦେଲେ। ଚାଲନ୍ତୁ ଏବେ ଶୁଖିଲା ଲଙ୍କା ପକେଇବା। ଶୁଖିଲା ଲଙ୍କା ଦୁଇଟା ପକେଇଦେବା। ସୋରିଷ ଅଳ୍ପ ପକେଇବା। ଜିରା ବି ଅଳ୍ପ ପକେଇଦେବା। ତାକୁ ଏ ଫୁଟିବାକୁ ଛାଡ଼ିଦେବା। ତେଲ ଟିକେ ଭଲସେ ତାତିନି। ଏ ଦେଖନ୍ତୁ, ଜିରା ସୋରିଷ ଆମର ଫୁଟିଗଲାଣି। ଚାଲନ୍ତୁ ଏବେ ଏ ଯେଉଁ ରଖିଛେ କାଟିକି ପିଆଜ, ଅଦା, ଆଳୁ, ଟମାଟୋ, ଆକୁ ଏବେ ସବୁ ପକେଇଦେବା। ଏ ଦେଖନ୍ତୁ, ଆମେ ସବୁ ପକେଇଦେଲେ ପିଆଜ ସଣ୍ଡା, ଆଳୁ, ଟମାଟୋ। ତାକୁ ଟିକେ ତେଲରେ ଭାଜିଦେବା। ଏ ଦେଖନ୍ତୁ, ଏବେ ତେଲରେ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଯେଉଁ ଜିରା ସୋରିଷ ବାଟିକି ରଖିଛେ ତାକୁ ଏବେ ପକେଇଦେବା।
ଏହା ଟିକେ ପାଣି ଦେଇଦେବା, ଏହାକୁ ଢାଳିଦେବା ଏଥିରେ। ଏଥିରେ ହଳଦୀ ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେଲେ, ସ୍ୱାଦ ଅନୁସାରେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ, ଚାଲନ୍ତୁ ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଆକୁ ଏବେ ସିଝିବାକୁ ଛାଡ଼ିଦେବା। ତାକୁ ଆଉ ଟିକିଏ ସେ ଫୁଟିଗଲେ ତାକୁ ଘାଣ୍ଟିବା। ସୋରିଷଟା ନହେଲେ ରାଇଗିଣିଆ ହେଇଯିବ। ଏ ଦେଖନ୍ତୁ, ଏବେ ଫୁଟିଗଲାଣି। ଚାଲନ୍ତୁ ଏବେ ଆକୁ ପୁରା ଘାଣ୍ଟି ଦେବା ଭଲସେ। ତାକୁ ପୁରା ମିଶେଇ ଦେବା। ଏ ତ ଫୁଟିଗଲାଣି, ତାକୁ ପୁରା ମିଶେଇ ଦେଲେ। ଚାଲନ୍ତୁ ଏବେ ଆକୁ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। ଆକୁ ଏବେ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲା, ଚାଲନ୍ତୁ ଏବେ ଦେଖିବା। ଏ ଦେଖନ୍ତୁ, ପାଣି ବି ମରିଗଲାଣି। ଏ ଆମର ରେଡି ହେଇଗଲା। ଏ ଆମର ରେଡି ହେଇଗଲା ପିଆଜ ସଣ୍ଢା ବେସର, ପୁରା ରେଡି। ଆସେ ବାପା, ଆସ ଆସ।
ମୁଁ ଆଗରେ ପଳେଇ ଆସିଲିଣି।
ହଁ।
ନୂଆ ନୂଆ ଆଇଟମ୍ ରେସିପି ବନଉଛ ନା, ତ ଫଟାଫଟ ଖାଇଦେବା। ଆମେ ହାତ ଧୋଇବାକୁ ଯାଇଥିଲୁ ବା। ହାତ ଧୋଇକି ଆସିଲୁ।
ପୁଅ ପସନ୍ଦରେ ଆଜି ହେଇଛି ଆଉ।
ମୋ ପୁଅ ପସନ୍ଦରେ ହେଇଛି। ଆଉ ବା ପକୋଡ଼ା ହେଇଛି। ପୁଅ, ତୋ ପସନ୍ଦରେ କ'ଣ ହେଇଛି ଆଜି?
ପିଆଜ ସଣ୍ଡା ବେସର।
ପିଆଜ ସଣ୍ଡା ବେସର। ବଢ଼ିଆ ଦେଖାଯାଉଥିବ।
ଚାଖିକି କହିଦିଅ।
ଏଇ ଦେଖନ୍ତୁ, ପିଆଜ ସଣ୍ଡା ବେସର। ଚାଲ ଟେଷ୍ଟ କରିବା।
ମସ୍ତ ହେଇଛି।
ମସ୍ତ ହେଇଛି।
ହୁଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସେତିକି।
ଏଇଟା କ'ଣ?
ଲୁଣି ଖଟା ବା।
ଲୁଣି ଖଟା।
ହୁଁ।
ଆଉ ପିଆଜ ସଣ୍ଡା, ଉଷୁନା ଭାତ। ଆଉ ଏଇଟା କ'ଣ?
ଡାଲି।
ଏଇଟା କୋଉ ଡାଲି?
ଆଳୁ ବାଇଗଣ ପକେଇକି ମୁଗ ଡାଲି କରିଦେଇଛି ଆଉ।
ମୁଗ ଡାଲି ତ ତମର ପୁରା ପସନ୍ଦ ଆଉ।
ହୁଁ।
ମୁଗ ଡାଲି ପୁରା ଭଲ ପାଇଯାଇଛ ଆଉ।
ହଁ।
ଖାଲି ମୁଗ ଡାଲି, ମୁଗ ଡାଲି। ଆଉ ଡେରି କରିବାନି, ଯେବେ ଚାଲନ୍ତୁ ଫଟାଫଟ ଖାଇବା। ଆଜି ଆମ ପୁଅ ପସନ୍ଦରେ ହେଇଛି। ମସ୍ତ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ତମେ ଏମିତି ଭଲ ଭଲ ରାନ୍ଧ, ଏମିତି ଭଲ ଭଲ ଖାଇ ଖାଉଥାଅ।
ହଁ।
ଏଇଟା କ'ଣ?
ଧନିଆ ପତ୍ର।
ଧନିଆ ପାଟି ଲାଗିଯାଇଛି। ବହୁତ ବଢ଼ିଆ ହେଇଛି।
ମସ୍ତ ହେଇଛି।
ଆଉ ମୋତେ ଚୁଲି ପାଖରେ ବସୁଛ କ'ଣ ନିଆଁ ଫୁଆଁ ଏବେ?
ସେ ଥଣ୍ଡା ଦିନ ନା।
ଆଉ ଥଣ୍ଡା ଦିନ ଗଲାଣି।
ଯାହାହେଲେ ଥଣ୍ଡା ଲାଗୁଛି 2 ଦିନ ହେଲା।
ସକାଳୁ ଟିକେ ଟିକେ ଲାଗୁଛି ନା ଆଉ।
ହଁ।
ଅବିକା କଣ ସକାଳ ହେଇଛି?
ଆଉ ରୋଷେଇ କରିବ।
ଅବିକା ବା ଦ୍ୱିପହର ହେଲାଣି, ଖିଆ ସରିଲାଣି।
ହଁ।
ତ ଆଜି
କାଲି ଖାଇସାରିଲା ପରେ ଟିକେ ଶୀତ ଲାଗେନି କି?
ହଁ, ସେଥିପାଇଁ ଏଠି ବସେଇ ଦେଇଛ, ଚୁଲି ପାଖରେ ମତେ ବସେଇ ଦେଇଛ ଆଉ।
ସେଇ ଲାଗି ନିଆଁ ହଁ।
ଆଜି ପୁଅ ପସନ୍ଦରେ ଗୋଟେ ହେଇଥିଲା ବା କ'ଣ?
ହଁ, କଣ ହେଇଥିଲା?
ପିଆଜ ସଣ୍ଡା।
ମୁଁ କହିଲି ମନେ ନାହିଁ ବୋଧେ।
ନାଇଁ, ମୁଁ କହିଲି ତମର ମନେ ଅଛି ନା ନାଇଁ। ପୁଅ, ତୋ ପସନ୍ଦରେ ଆଜି ହେଇଥିଲା ପିଆଜ ସଣ୍ଡା ତରକାରୀ, ବହୁତ ବଢିଆ ହେଇଥିଲା। ପିଆଜ ସଣ୍ଡା ମସଲା ନା?
ବେସର।
ବେସର।
ହୁଁ, ଖାଉ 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 ମନେ ପଡୁନି ଆଉ।
ମୋର ମନେ ପଡୁନି ତ ଭଲ।
ବେସର ଖାଇଛ କି ତରକାରୀ ଖାଇଛନ୍ତି କି ମସଲା ଖାଇଛନ୍ତି, ମନେ ପଡୁନି କିଛି।
ତମେ ଭଲ ଭଲ ଖାଇବାର ବନଉଛ ନା, ତ ଖାଇଦେଲା ପରେ ମୋର ମନେ ପଡୁନି କିଛି। ଏତେ ବଢିଆ ବଢିଆ ଖାଇବା ବନଉଛ ଯେ। ତ ଆପଣମାନେ ଦେଖିଲେ ଆଜି ଦିନା ଆଜି ଆମର ବନେଇଥିଲେ ପୁଅ ପସନ୍ଦର, ସେ ପୁଣି ଆମର ପିଆଜ ସଣ୍ଡା ବେସର। ବହୁତ ମସ୍ତ ହେଇଥିଲା, ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ବି ଥିଲା। ମୁଁ ଆଶା କରୁଛି ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
କମେଣ୍ଟ
ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମଜା ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ କରିବେ।
ସବସ୍କ୍ରାଇବ୍
କାହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଭଲ ଭଲ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।